ଯାଏଁ ମୁଁ ତୋତେ ବଞ୍ଚିବାକୁ ଛାଡ଼ି ଦେଇଛି, ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ। ତତେ ତ ମୁଁ ସୁଧାରି ପାରିଲିନି, ହେଲେ ଏ ଭୁଲକୁ ମୁଁ ଆଜି ନିଶ୍ଚୟ ସୁଧାରିବି। ନାଇଁ ଚିକି, ସେମିତି କରନି ପ୍ଲିଜ।
ରୁହ। ଧର।
ଆଜି ଯିଏ ବି ଆସିଲେ ମୁଁ ତାକୁ ଛାଡ଼ିବିନି, ତାକୁ କେହି ବି ବଞ୍ଚେଇ ପାରିବନି। ଛାଡ଼, ସେ ମୋ ଝିଅକୁ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼। ସାର୍, ଆପଣ ଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମତେ ପ୍ଲିଜ, ଛାଡ଼ ମତେ। ତାକୁ ଆରେଷ୍ଟ କରନ୍ତୁ ଯିଏ ସବୁ କରିଛି। ସେ ମୋ ଛୁଆକୁ ଲୁଚେଇକି ରଖିଛି। ସାର୍, ପ୍ଲିଜ ଛାଡ଼ନ୍ତୁ ମତେ।
ଚିକି ଅଗସ୍ତି, ତମକୁ ତମ ସ୍ୱାମୀ ରାମ ଅଗସ୍ତିଙ୍କ ମର୍ଡର କେସରେ ଆମେ ଆରେଷ୍ଟ କରୁଛୁ।
ନାଇଁ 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 ସାର୍, ଏସବୁ ମିଛ। ସେସବୁ କେବଳ ୟା ପାଇଁ। ରୁହି, ରୁହି, ରୁହି କୁଆଡ଼େ ଗଲା? ସେ ତ ଏଇଠି ଥିଲା ନା?
ସେଠିକି, ଯୋଉଠି ଲୋକ ମରିବା ପରେ ରହନ୍ତି। ରୁହି କେବେଠୁ ମରିସାରିଛି ମ୍ୟାଡମ। ଆଉ ଆପଣ ନିଜ ସ୍ୱାମୀକୁ ବି ମାରିଦେଲେ। ଆମ ପାଖରେ ପ୍ରମାଣ ବି ଅଛି, ଏଇ ଦେଖନ୍ତୁ।
ଗଡ୍, ଏବେ ତ ବହୁତ ଲେଟ୍ ହେଇଗଲାଣି।
ଭାଇ, ଫୋନ୍ ବି ଲାଗୁନି।
ମୋତେ ବହୁତ ଡର ଲାଗୁଛି ଯେ ଚିକି କୋଉଠି ରହିଗଲେ କେଜାଣି। ଲାଗୁଛି ଚିକି ଆସିଗଲେ।
ଇନ୍ସପେକ୍ଟର, ଆପଣ?
ଇନ୍ସପେକ୍ଟର, ଆପଣ ଏଠି ଏତେବେଳେ କ'ଣ କିଛି କାମ ଥିଲା କି?
ସରି କାମିନୀ ଦେବୀ, ଗୋଟେ ଖରାପ ଖବର ଅଛି। ଆପଣଙ୍କ ନାତି ରାମ ଅଗସ୍ତିର ମର୍ଡର ହେଇଯାଇଛି।
କ'ଣ?
ମାରିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ତାଙ୍କ ୱାଇଫ୍, ଆପଣଙ୍କ ନାତୁଣୀ ବୋହୂ ଚିକି ଅଗସ୍ତି। ସେ ବି ଆମ କଷ୍ଟଡିରେ ଅଛନ୍ତି। I am extremely sorry Kamini Devi. ଏ ସମୟରେ ବି ଆପଣଙ୍କ ଘରକୁ ଆମକୁ ସର୍ଚ୍ଚ କରିବାକୁ ହେବ। ପ୍ରୋଟୋକଲ୍ ତ ମାନିବାକୁ ପଡ଼ିବ। ଶୁଣ, ତୁମେ ସେପଟେ ଖୋଜାଖୋଜି କର, ତମ ଉପରକୁ ଯାଅ।
ନୋ, ମୋ ଚିକି ଆରେଷ୍ଟ ହେଇସାରିଛନ୍ତି। ମୋ ବେବି ମୋ ପାଖରେ ନାହିଁ। ମୁଁ ଏମାନଙ୍କୁ ସତ କହିବି, ମୋ ଚିକିଙ୍କୁ ନେଇକି ଆସିବି।
ମୋ କଥା ଶୁଣ, ମୋ କଥା ଶୁଣ ଭାଇ। କିଛି ଗ୍ୟାରେଣ୍ଟି ଅଛି କି ରୁହି ଏମାନଙ୍କୁ ପଠେଇ ନଥିବ ବୋଲି? ଯଦି ରୁହି ଏମାନଙ୍କୁ ପଠେଇଥିବ ତୋର ଡେଥ୍ ଚେକ୍ କରିବା ପାଇଁ, ତାହେଲେ ତୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ସେମାନଙ୍କୁ ତାଙ୍କ କାମ କରିବାକୁ ଦେ। ଶୁଣ, ତୁ ଯାଇକି ସେପଟେ ଲୁଚିଯା।
ଚାଲ ଚାଲ।
ରକ୍ତବୀଜ ଷ୍ଟାର୍ଟ ମିଳିଗଲା।
ମଦର ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ବାସ୍ ମୋ ଝିଅ ଆଉ ମୋ ଚିକିଙ୍କର ଧ୍ୟାନ ରଖିବ ପ୍ଲିଜ୍।
ମିଷ୍ଟର ଅଗସ୍ତିଙ୍କର କପଡ଼ା ତ ମିଳିଗଲା, ମର୍ଡର ୱେପନ୍ ବି ଏଇଠି କେଉଁଠି ସେ ଚିକି ଲୁଚେଇଥିବ। ଥରେ ଯଦି ମିଳିଯିବ ତାହେଲେ ସେ ଚିକିକୁ ନିଶ୍ଚୟ ସଜା ହେବ। ଭାଇ ଦେଖ ଭଲରେ, ଭାଇ ଭଲରେ ଦେଖ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ଆମେ ପୁରା ଘର ଖୋଜାଖୋଜି କରିଦେଲୁ, କିନ୍ତୁ ମିଷ୍ଟର ରାମ କେଉଁଠି ବି ମିଳୁନାହାନ୍ତି। ସେ ସତକୁ ସତ ମରିସାରିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ତାଙ୍କ ଘର ଲୋକ କିଛି ବି ଆଇଡ଼ିଆ ନଥିଲା ଯେ କ'ଣ ହେଇଛି।
Very good. ଏବେ ଗୋଟେ କାମ କର, ତମ ସାଥୀମାନଙ୍କୁ ନେଇ ସେଠୁ ଯାଅ ଆଉ ଅନ୍ୟ ସାଥୀମାନଙ୍କ ପାଖରେ ପହଞ୍ଚ ଆଉ ସେ ଚିକିକୁ ସବୁଦିନ ପାଇଁ ଶେଷ କରିଦିଅ।
ନା ନା, ମୋ ବେବିକୁ ମୁଁ ଏମିତି ଏକା ଛାଡ଼ି ପାରିବିନି। ସେ ରୁଇ ମୋ ଛୁଆର କିଛି ବି କରିପାରିବନି। ନା, ଆପଣମାନେ ବୁଝୁନାହାନ୍ତି କାହିଁକି? ସେ ରୁଇ ବଞ୍ଚିଛି ଆଉ ସିଏ ହିଁ ଏସବୁ କରିଛି। ପ୍ଲିଜ ମତେ ଛାଡ଼ନ୍ତୁ, ପ୍ଲିଜ। ପୋଲିସ କେବେ ବି ୟୁନିଫର୍ମରେ ଚପଲ ପିନ୍ଧନ୍ତିନି। କିଏ ତମମାନେ? କିଏ ତମମାନେ କୁହ, କୁହ ତମମାନେ କିଏ?
ନାଟକ ମଣ୍ଡଳରୁ ଆସିଛୁ, ପଇସା ପାଇଁ କିଛି ବି କରିବୁ।
ତାମାନେ କଣ ଗୋଟେ ଛୋଟ ଛୁଆର ଜୀବନକୁ ନଷ୍ଟ କରିଦବ?
ହଁ, କରିଦବୁ, ଆମକୁ କିଛି ଫରକ ପଡ଼ିବନି।
ତମେ ମାନେ ମୋ ଝିଅକୁ ମୋଠୁ ଅଲଗା କରିକି କିଛି ନାଟକ କରୁନ, ବରଂ ପାପ କରୁଛ। ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ଆମେ ବି ତତେ ଛାଡ଼ିବୁନି।
ହ୍ୟାଲୋ।
ମ୍ୟାଡ଼ାମ, ସେ ରାମ ମରିନି, ବଞ୍ଚିଛି ସିଏ। ଆମ ଗାଡ଼ିରେ ଓହଳିକି ଆସୁଛି ସିଏ।
ତାହେଲେ ମାରିଦିଅ ତାକୁ। ଏ ଦି ଜଣ କେବେ ବି ସୁଧରିବେନି। ଦି ଜଣଙ୍କୁ ଏକା ସାଙ୍ଗରେ ମାରିଦିଅ।
ଆବେ ମାରିଦିଅ ତାକୁ।
ଲାଗୁଛି ତୋ ବାପା ମାଙ୍କ ମରଣ ନା ମୋରି ହାତରେ ଲେଖା ହେଇଛି, ସେଇଥିପାଇଁ ସେମାନେ ବୁଲି ବୁଲିକି ମୋରି ପାଖକୁ ଆସୁଛନ୍ତି।
I am coming, I am coming, my stupid girl. ଜମା ବି ଡରିବନି, ତମର କିଛି ବି ହେବନି।
ବଞ୍ଚାଅ, ବଞ୍ଚାଅ, ପ୍ଲିଜ, ପ୍ଲିଜ ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ। ଉଠନ୍ତୁ ସମସ୍ତେ, ପ୍ଲିଜ ଉଠନ୍ତୁ, ଗାଡ଼ିରୁ ବାହାରି ଯାଆନ୍ତୁ, ଗାଡ଼ିରେ ପେଟ୍ରୋଲ ଲିକ୍ ହଉଛି, ପ୍ଲିଜ ଉଠନ୍ତୁ ଜଲ୍ଦି, ପ୍ଲିଜ ଉଠନ୍ତୁ। ପ୍ଲିଜ ଜଲ୍ଦି ବାହାରକୁ ଯାଆନ୍ତୁ, ଜଲ୍ଦି, ପେଟ୍ରୋଲ ଲିକ୍ ହଉଛି, ପ୍ଲିଜ ଜଲ୍ଦି ଜଲ୍ଦି ବାହାରକୁ ଯାଆନ୍ତୁ।
ତମେ ଆମ ପାଇଁ ଚିନ୍ତା କରୁଛ, ଆମେ ତମକୁ ମାରିବାକୁ ଆସିଥିଲୁ।
ଦେଖ, ଏବେ କଥା ହେବାର ସମୟ ନାହିଁ, ଆଉ ମୋ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଗ ତମେ ସମସ୍ତେ ବାହାରକୁ ଯାଅ, ଜଲ୍ଦି।
ନା, ଆମେ ତମକୁ ଏମିତି ଛାଡ଼ିକି ଯିବୁନି।
ପ୍ଲିଜ ପ୍ଲିଜ ମୋ କଥା ମାନ, ତମେ ମାନେ ଯାଅ ଏଠୁ, ପ୍ଲିଜ ଜଲ୍ଦି ଯାଅ।
ଆରେ ଚାବି କୋଉଠି ଦେଖ, ତାଙ୍କ ହାତ ଖୋଲ।
ପ୍ଲିଜ ଆପଣମାନଙ୍କୁ ଦେବୀ ମାଙ୍କର ରାଣ, ପ୍ଲିଜ ବାହାରକୁ ଯାଆନ୍ତୁ, ଗାଡ଼ିରେ ନିଆଁ ଲାଗିଗଲାଣି, ପ୍ଲିଜ ବାହାରକୁ ଯାଆନ୍ତୁ, ପ୍ଲିଜ।
ନା ଭାଇ ଫୋନ୍ ରିସିଭ୍ କରୁଛି ନା ଭାଉଜଙ୍କର କିଛି ଖବର ମିଳୁଛି। କି ଜାଣେ ସେ ଦି ଜଣ କୋଉଠି ରହିଲେ।
ହେ ଦେବୀ ମା, ସେମାନେ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ, ରକ୍ଷା କର, ରକ୍ଷା କର ମା।
ମମି, ମମି,
ମଦର ଇନ୍ ଲ, ପ୍ଲିଜ୍ ମୋତେ ଏତିକି ଜଣେଇ ଦିଅ ମୋ ଚିକି ଏକଦମ ଠିକ୍ ଅଛନ୍ତି, ପ୍ଲିଜ୍। ଚିକି ସହିତ ଦେଖା କରିବାର ଅଛି ତ ସହରଠୁ ଦୂରରେ ଥିବା ପୁରୁଣା ଫ୍ୟାକ୍ଟ୍ରିରେ ପହଞ୍ଚ।
ସରପ୍ରାଇଜ! ଚିକି, ଚିକି, ଚିକି,
ତତେ ଏବେ ଯାଏ କ'ଣ
ମୋ ଘୃଣାର ଆଇଡିଆ ହେଇନି କି ଚିକି? ଶୁଣ, ସମସ୍ତେ ମରିବେ, ମୋ ହାତରେ ହିଁ ସମସ୍ତଙ୍କୁ ମୁକ୍ତି ଦେବି, ବୁଝିପାରିଲୁ? କିନ୍ତୁ ଏମିତି ଧାଡ଼ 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 କରି ମାରିକି ନୁହେଁ, ସେମାନଙ୍କ ଜୀବନର ଜଖମରେ ଟିକେ ଲଙ୍କା ଲୁଣ ଆଉ ମସଲା ଦେଇକି ମାରିବି, ତାହେଲେ ଯାଇକି ରିଭେଞ୍ଜର ମଜା ଆସିବ ନା। ଆଉ ପରିବାର ଲୋକଙ୍କୁ ଦେଖିବା ପାଇଁ ଚାହୁଁଛୁ ନା ଡାର୍ଲିଂ? ଏଥର ପକ୍କା ବାଲା ଆଉ ସତ୍ୟ ବାଲା ସରପ୍ରାଇଜ ତୋ ପାଇଁ ଅଛି। ଦେଖ ଦେଖ, ଭଲ କି ଟିକେ ଆଖି ଖୋଲିକି ଦେଖ। ଅଗସ୍ତି ପରିବାରର ପୁରା ପ୍ରପର୍ଟି, ସବୁ କାରବାର ଆଉ ଗୋଟି ଗୋଟି ଟଙ୍କା ମତେ ସବୁ ଦରକାର। ପୁରା ଅଗସ୍ତି ନିବାସ ମତେ ଦରକାର, ସବୁ କିଛି ଦରକାର ମତେ, ଆଉ ସବୁ କିଛି ମୋ ନାଁରେ ହବା ଦରକାର।
କଣ କହିଲୁ? କଣ କହିଲୁ ତୁ? ମୋ ଅଗସ୍ତି ପରିବାର ମେହନତକୁ ମୁଁ ଗୋଟେ ଗୋଟେ କରିକି ତତେ ଦେଇଦେବି? ହଁ, ତୋ ଲୋଭର ଭଣ୍ଡାରକୁ ମୁଁ ଭରିବାକୁ ଦେବି? ସେମିତି କେବେ ବି ହବନି ରୁହି, କେବେ ବି ନୁହେଁ। ବରଂ ମୁଁ ତତେ ସବୁଦିନ ପାଇଁ ଆଜି ହିଁ ଶେଷ କରିଦେବି, ତତେ ମୁଁ ଜମା ବି ଛାଡ଼ିବିନି।
ଏ ତୋର ଏଇ ତେବର ଆଉ ଜଲବା ଦେଖେଇବା ପୂର୍ବରୁ ନା ଗୋଟେ ଥର ତୋ ଝିଅକୁ ବି ଟିକେ ଦେଖିଦେ। ଦେଖ ଦେଖ ସେପଟେ। ଆଉ ମୋ ହାତର ଆଙ୍ଗୁଠିରେ ହିଁ ତୋର ସର୍ବନାଶ ଅଛି। ଦେଖ ଚିକି, ଏମିତି ଚିଲେଇବା, ଧମକ ଦବା ଆଉ ଗାଳି କରିବା ଏସବୁ ଏବେ ବନ୍ଦ କର, ବୁଝିପାରିଲୁ? ଏବେ ତୁ ମତେ ସବୁ ପ୍ରପର୍ଟିରେ ସାଇନ୍ କରିକି ଦେ, ନହେଲେ ତୋର ପରିବାରକୁ ଆଉ ତୋ ବେବିକୁ ହରାଇବା ପାଇଁ ରେଡି ହେଇଯା।
ବାସ୍ ରୁହି, ତତେ ଯାହା ବି ନବାର ଅଛି ନେଇକି ଯା, ହେଲେ ପ୍ଲିଜ ମୋ ପରିବାର, ମୋ ଚିକି ଆଉ ମୋ ବେବିକୁ ଛାଡ଼ିଦେ ପ୍ଲିଜ।
ୱାଓ, ଏଇଟା ହେଲା ନା ଜବରଦସ୍ତ କଥା। ଚାଲ, ତମମାନଙ୍କର ଏଇ ଇଚ୍ଛାଟା ବି ମୁଁ ପୁରା କରିଦଉଛି। ଓକେ, ନେ ଯା, ସାଇନ୍ କରିକି ଆଣ, ନେ।
ଯାହା ବି ଇଚ୍ଛା ଥିଲା ସବୁ ପୁରା ହେଇଗଲାଣି। ପ୍ଲିଜ ମୋ ଶକ୍ତି ଆଉ ମୋ ପରିବାରକୁ ଛାଡ଼ିଦିଅ ରୁହି, ପ୍ଲିଜ।
Hi, idiots.
ଆମ ଘରେ ପାଦ ରଖିବାକୁ ତୁ ସାହସ କେମିତି କଲୁ?
ଏ ସିଂହାସନ ଆମ ଶକ୍ତିର।
ହେଇ, ଉଠ ସେଠୁ, କହିଲି ବା, ଉଠ ସେଠୁ। ଏଇ, ଉଠ।
ନାଇଁ ମମି, ଇଏ ଏମିତି ମାନିବନି। ୟାକୁ ମୁଁ ତା ଜାଗା ଦେଖାଉଛି। ରୁହି।
ଷ୍ଟାଚୁ। ତମମାନଙ୍କୁ କ'ଣ ଲାଗିଲା ରୁହି ଏ ଘରୁ ପଳେଇଲା? ଆଉ ଏ ଘରର ସବୁ ପ୍ରପର୍ଟିର ପେପର୍ସ କୋଉଠି ଅଛି? ଆଉ ତମମାନେ କ'ଣ ଏଠି ଖୁସିରେ ସବୁ ମିଶିକି ଏଠି ମଜା କରୁଛ, ଖୁସି ମନଉଛ, କଥା କ'ଣ? ହଁ, ଏଇଆ ନା? ହଁ? ବଟ୍ ଦେଖ, ପ୍ରପର୍ଟିର ସବୁ ପେପର୍ସ ମୋ ପାଖରେ ଅଛି ଆଉ ମୁଁ ବି ଏଇଠି ହିଁ ଅଛି। ତା ମାନେ ତମ ସମସ୍ତଙ୍କର ଖୁସି ହବାର ଯୋଉ ସ୍କୋପଟା, ସେଇଟା ଦ ଏଣ୍ଡ। I mean, ସବୁ ଶେଷ ହେଇଗଲା। କ'ଣ ଷ୍ଟାର୍ଟ ହେଲା? ମୋର ଗେମ୍ ଶୁରୁ ହେଇଗଲା। So funny. Okay, Agastis.
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।